ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ସରିଲା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ, ଏବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ପାଇଁ ପ୍ରଚାର ଜୋରଦାର। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବରରୁ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋରଦାର ପ୍ରଚାର। ବିଜେଡି ପାଇଁ ଆଜି ହାଇଭୋଲ୍ଟେଜ୍ କ୍ୟାମ୍ପେନିଂ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନୟାଗଡ଼, ଖୋର୍ଦ୍ଧା, ପୁରୀରେ କରିବେ ନିର୍ବାଚନୀ ସଭା ଏବଂ ରୋଡ୍ ଶୋ। ଆଉ କିଛି ସମୟ ପରେ ନୟାଗଡ଼ର ରଣପୁରରେ ନିର୍ବାଚନୀ ସଭା କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ଦଳ ପକ୍ଷରୁ ଆରମ୍ଭ ହୋଇଛି ଜୋରଦାର ପ୍ରସ୍ତୁତି। ଦଳୀୟ ନେତା ଏବଂ କର୍ମୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଦଳୀୟ ପ୍ରାର୍ଥୀଙ୍କୁ ଜିତାଇବାକୁ ଲୋକଙ୍କୁ ଭୋଟ ଭିକ୍ଷା କରିବେ ନବୀନ। ଏହାପରେ ଚିଲିକାରେ ନିର୍ବାଚନୀ ସଭାରେ ଜନତାଙ୍କୁ ସମ୍ବୋଧିତ କରିବେ ମୁଖ୍ୟମନ୍ତ୍ରୀ। ସେଠାରୁ ସାତପଡ଼ା ଯିବେ ମୁଖ୍ୟମନ୍ତ୍ରୀ। ସାତପଡ଼ାରୁ ଆରମ୍ଭ ହେବ ମୁଖ୍ୟମନ୍ତ୍ରୀଙ୍କ ରୋଡ୍ ଶୋ। ସାତପଡ଼ାରୁ ପୁରୀ ପର୍ଯ୍ୟନ୍ତ ରୋଡ୍ ଶୋ କରି ଆସିବେ ନବୀନ। ଅପରାହ୍ନ ପ୍ରାୟ 3:30ରେ ପୁରୀରେ ହେବ ମୁଖ୍ୟମନ୍ତ୍ରୀଙ୍କ ମେଗା ରୋଡ୍ ଶୋ। ରୋଡ୍ ଶୋରେ ପୁରୀ ସହର ବୁଲିବା ସହିତ ସତ୍ୟବାଦୀ, ପିପିଲି ହୋଇ ଭୁବନେଶ୍ୱର ଫେରିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଉ କିଛି ସମୟ ପରେ ରଣପୁରରେ ରହିଛି ନିର୍ବାଚନୀ ସଭା। ବର୍ତ୍ତମାନ କିଭଳି ପ୍ରସ୍ତୁତି କରାଯାଇଛି, ଲୋକମାନଙ୍କର ବର୍ତ୍ତମାନ ଭିଡ଼ କେତେ ଦୂର ରହିଛି, ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଯୋଡ଼ି ହୋଇଛନ୍ତି ରଣପୁର ଆମ ପ୍ରତିନିଧି ନବକିଶୋର ମିଶ୍ର। ସିଧାସଳଖ ଯିବା ନବକିଶୋରଙ୍କ ପାଖକୁ। ନବକିଶୋର, ଜାଣିବାକୁ ଚାହିଁବୁ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ ସଭାସ୍ଥଳରେ କେତେ ଲୋକଙ୍କର ବର୍ତ୍ତମାନ ସମାଗମ ହେଲାଣି, ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି? ଯେହେତୁ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିବେ ମୁଖ୍ୟମନ୍ତ୍ରୀ, ତ ଦଳୀୟ ପ୍ରାର୍ଥୀମାନେ କେତେ ଉତ୍ସାହିତ ଅଛନ୍ତି, ଯେଉଁ କର୍ମୀମାନେ ଅଛନ୍ତି ସେମାନେ କେତେ ଉତ୍ସାହିତ ଅଛନ୍ତି?
ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନଙ୍କୁ ନିବେଦନ କରାଯାଉଛି, ରାସ୍ତା କଡ଼ରେ ଯେଉଁମାନେ ଠିଆ
ହ୍ୟାଲୋ,
ତେବେ ନବକିଶୋର, ଆପଣ ଶୁଣିପାରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ କଣ କଣ ସବୁ ବ୍ୟବସ୍ଥା କରାଯାଇଛି, ଲୋକଙ୍କ ସମାଗମ କେମିତି ରହିଛି?
ଦେଖନ୍ତୁ ସ୍ୱାଗତିକା, ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଣପୁରରେ ପ୍ରଚାର କରିବେ।
କର୍ମୀ ଆମ ନେତା ନବୀନ ପଟ୍ଟନାୟକ, ଆମ ନେତା, ସମସ୍ତଙ୍କର ନେତା, 4.5 କୋଟି ଓଡ଼ିଆର ନେତା ନବୀନ ପଟ୍ଟନାୟକ ଆଜି ରଣପୁର ମାଟିକି ଆସିଛନ୍ତି।
ଏ ଯେଉଁ ରଣପୁର ବିଜେଡି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ ଏବଂ ପୁରୀ ଲୋକସଭା ପ୍ରାର୍ଥୀ ପିନାକୀ ମିଶ୍ର ପାଇଁ ରଣପୁରରେ ପ୍ରଚାର କରିବେ।
ଏ ମାଟି ହେଉଛି ଶହୀଦର ମାଟି, ରଘୁ ଦିବାକର ମାଟି, ରଘୁନାଥ ମହାନ୍ତି ଦିବାକର ପରିଡ଼ାଙ୍କର ମାଟି, ଶହୀଦ ମାଟି, ଅର୍ଜୁନ ରାଉତର ମାଟି।
ଆଜି ମଙ୍ଗ ଧରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜେଡିର ବିଜୟ ପାଇଁ। ଆପଣ ଦେଖିପାରୁଥିବେ ମଞ୍ଚ ପୁରା ପ୍ରସ୍ତୁତ ରହିଛି, ହଜାର ହଜାର ଦର୍ଶକ ରହିଛନ୍ତି। ଯେହେତୁ ବିଜେଡିର ଗଡ଼ ରଣପୁର ପୂର୍ବରୁ ରହିଆସିଛି, ପୂର୍ବରୁ ବିଜେଡି ଗଡ଼ ଭାବେ ପରିଚିତ ରହିଛି ରଣପୁର, ତେଣୁକରି ହଜାର ହଜାର ଦର୍ଶକଙ୍କ ସମାଗମ ହୋଇଛି।
ତେଣୁ ଆପଣମାନେ ଏ ଶହୀଦ ମାଟି ହିସାବରେ, ଶହୀଦର ଦାୟାଦ ହିସାବରେ ଆପଣମାନେ ସମସ୍ତେ ସହଯୋଗ କରିବା ପାଇଁ ବିଜୁ ଜନତା ଦଳ ତରଫରୁ ଶୃଙ୍ଖଳିତ ଭାବରେ ସହଯୋଗ କରିବା ପାଇଁ ରଣପୁରର ସମସ୍ତ ଜନସାଧାରଣଙ୍କୁ ବିନମ୍ର ନିବେଦନ କରାଯାଉଛି, ବିଜୁ ଜନତା ଦଳର କର୍ମୀମାନଙ୍କୁ ଏବଂ ବିଜୁ ଜନତା ଦଳ ତରଫରୁ ରଣପୁର ବାସୀଙ୍କୁ ସହଯୋଗ କରିବା ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଆପଣମାନେ ସହଯୋଗ କରିବା ପାଇଁ, ତେଣୁ ଆପଣମାନେ ଦୟାକରି ସହଯୋଗ କରିବା ପାଇଁ ବିନମ୍ର ନିବେଦନ କରାଯାଉଛି।
ପୁରା କହିବା 11ଟା 15 ମିନିଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମିନି ରଣପୁର ମିନି ଷ୍ଟାଡିୟମରେ ପହଞ୍ଚିବା ପରେ ସେଟା କାର୍କେଟ ଯୋଗେ ଯେଉଁ ରହିଛି ପଞ୍ଚୁଦଳ ପଡ଼ିଆ ରହିଛି, ସେ ସାଧାରଣ ମଞ୍ଚ ରହିଛି, ଯେଉଁ ସଭା ରହିଛି ସେଟାକୁ ଆସିବେ। ସେଠାରେ ଆସିବା ପରେ ଜନସାଧାରଣଙ୍କୁ ସାଧାରଣ ସଭାରେ ଉଦ୍ବୋଧନ ଦେବେ। ବିଜେଡିକୁ ପୁଣି ଥରେ ଏ ରଣପୁର ଗଡ଼ିରେ ବିଜୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଉଦ୍ବୋଧନ କରିବେ। ଏ ଯେଉଁ ମଞ୍ଚରେ ସାଧାରଣ ମଞ୍ଚ ରହିଛି, ଏଟା ରହିବେ ପୁରୀ ଲୋକସଭା ସାଂସଦ ପିନାକୀ ମିଶ୍ର ରହିବେ, ରଣପୁରର ରହିଛନ୍ତି ବିଧାୟକ ସିଏ ବି ରହିବେ।
ୟାପରେ ଆପଣଙ୍କର ଇଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ ଚାଲୁ।
ଏବଂ ଆମକୁ କହିବା ଏ ପ୍ରଚାର ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର କାର୍ଯ୍ୟରେ ଅଭିନେତ୍ରୀ ଯେଉଁ ରହିଛନ୍ତି, ସିନେ ଅଭିନେତ୍ରୀ ପ୍ରିୟଦର୍ଶିନୀ, ସିଏ ମଧ୍ୟ ରହିବାର ଅଛି।
ତେଣୁ ପରବର୍ତ୍ତୀ ସମୟରେ ଆମର ମଧ୍ୟ ଏମିତି ଫେର ଫେର ବାଇଟ କରି ଭାଷଣ କଥା ଚାଲୁ।
ଆମ ପାଖରେ କିଛି ଅଛନ୍ତି ମହିଳା ଅଛନ୍ତି, କ'ଣ କହିବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇକି ମହିଳା ହିସାବରେ କ'ଣ କହିବେ?
ଆପଣଙ୍କର ନ୍ୟୁଜ୍ 18 ତରଫରୁ ମୁଁ ସାରା ଓଡ଼ିଶାବାସୀମାନଙ୍କୁ ନମସ୍କାର ଜଣାଉଛି ଏବଂ ଆମର ଆଗାମୀ 23 ତାରିଖ ଇଲେକ୍ସନ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆକ୍ଚୁଆଲି କହିବାକୁ ଗଲେ ଆମର ସାଧାରଣ ନିର୍ବାଚନ ଗୋଟେ ପ୍ରକ୍ରିୟା, କିନ୍ତୁ ଆମେ ରଣପୁରବାସୀ ସମସ୍ତେ ଜାଣିସାରିଛୁ କି ପଞ୍ଚମ ଥର ପାଇଁ ଆମ ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଏବଂ ମହିଳାମାନଙ୍କ ତରଫରୁ ମୁଁ କହୁଛି, ମହିଳାମାନଙ୍କ ପାଇଁ ସେ ସବୁ ଯେଉଁ ସବୁ ଯୋଜନା କରିଛନ୍ତି, ସେଇ ଯୋଜନାକୁ ଆଦୃତ କରିବା ପାଇଁ ଆମେ ମହିଳାମାନେ ସଶକ୍ତ ହେଇ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପୁଣି ଥରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିପୁଳ ଭାବରେ ଭୋଟ ଦେଇ ତାଙ୍କୁ ପୁଣି ଜୟଯୁକ୍ତ କରାଇବୁ।
ଦେଖିପାରୁଥିବେ କିଭଳି ମଞ୍ଚ ପ୍ରସ୍ତୁତ ରହିଛି। ଆପଣ ଦେଖନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଏହି ନିର୍ବାଚନ ପ୍ରଚାର ପାଇଁ ପୁରା ରଣପୁର ଗଡ଼ ଉତ୍ସବ ମୁଖ ରହିଛି ବା ହଜାର ହଜାର ଦର୍ଶକ ବା ସାଧାରଣ ଲୋକ ଜମା ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ଏହି ନିର୍ବାଚନ ପ୍ରଚାରରେ କିଏ ଘୋଷଣା କରିବେ, ବିରୋଧୀ ବିଜେପି ଏବଂ କଂଗ୍ରେସ ଉପରେ କିଭଳି ଆକ୍ରମଣ କରିବେ, ନିଶ୍ଚିତ ଭାବେ ସ୍ୱାଗତିକା କହିବା ନିଶ୍ଚିତ ଆଜି ରହୁଛି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ରଣପୁର ନିର୍ବାଚନ ପ୍ରଚାର ଆରମ୍ଭ କରି ନୟାଗଡ଼ରୁ ଆରମ୍ଭ କରିଥିଲେ, ଆଜି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଯେଉଁ କହୁଛି ଶ୍ରୀକ୍ଷେତ୍ର, ଦ୍ୱିତୀୟ ଶ୍ରୀକ୍ଷେତ୍ର ରଣପୁର ହିଁ ମୁଖ୍ୟମନ୍ତ୍ରୀ ପ୍ରଚାର ଆରମ୍ଭ କରିବେ ଏବଂ ଯୋଗେ ମିନି ଷ୍ଟାଡିୟମରୁ କାରକେଡ ଯୋଗେ ରଣପୁର ସହର ପ୍ରଚାରରେ ପ୍ରଚାର କରିବେ ଏବଂ ତାପରେ ଯେଉଁ ରହିଛି ପଞ୍ଚୁଦୋଳ ଯେଉଁ ପଡ଼ିଆ ରହିଛି, ଏ ଯେଉଁ ପଡ଼ିଆରେ ବିରାଟ ସାଧାରଣ ସଭା କରାଯାଇଛି, ନିର୍ବାଚନ ସାଧାରଣ ସଭା କରାଯାଇଛି, ସେ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଏହାପରେ ସେ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଯେଉଁ ବିକାଶ କଥା କୁହାହେଉଛି, ମୁଖ୍ୟମନ୍ତ୍ରୀ ଗୋଟେ ହେଉଛି କିଛି ଦିନ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀକୁ ସିଧାସଳଖ କାଳିଆ ଯୋଜନାରେ ଆଟାକ୍ କରିଚାଲିଛନ୍ତି, ମୁଖ୍ୟ ଅସ୍ତ୍ର କରିଛନ୍ତି କାଳିଆ ଯୋଜନାକୁ। ଆପଣ ଦେଖିପାରୁଥିବେ ପୁରା କିଭଳି ରହିଛି ମାହୋଲ ଅଛି। କ'ଣ କହିବେ ମୁଖ୍ୟମନ୍ତ୍ରୀ ପ୍ରୋଗ୍ରାମ ନେଇକି ଆପଣ କେତେ ଖୁସି?
ଏଠି ବର୍ତ୍ତମାନ ସବୁ ବିଜୁ ଜନତା ଦଳର କର୍ମୀ ତଥା ସାଧାରଣ ଜନତା ବର୍ତ୍ତମାନ ବହୁତ ଉତ୍ସାହିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ନିର୍ବାଚନ ପ୍ରଚାରରେ। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ନୟାଗଡ଼ ଜିଲ୍ଲାରେ ବହୁତ ଭୋଟ ବ୍ୟବଧାନରେ ଜିତିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ। ବାଦଲ ଭାଇ ଆମର ଏମଏଲଏ ହେବେ ଏବଂ ମାନ୍ୟବର ସାଂସଦ ପିନାକୀ ମିଶ୍ର ଅଛନ୍ତି, ଲକ୍ଷାଧିକ ଭୋଟରେ ଜିତିବେ।
ବିରୋଧୀ କିଭଳି ଦେବେ ମୁଖ୍ୟମନ୍ତ୍ରୀ ଏଠି ରଣପୁରରେ ଯୋଉ ବିରୋଧୀ ଯୋଉ ଅପପ୍ରଚାର କରୁଛନ୍ତି ତାକୁ ନେଇ କ'ଣ କହିବେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ ବର୍ତ୍ତମାନ କହିବେ ଯେ ବର୍ତ୍ତମାନ ସାରା 4.5 କୋଟି ଜନତାଙ୍କର ଆସ୍ଥାଭାଜନ ହେଇଛନ୍ତି। ପ୍ରତିଟି ଦୁଃଖ ସୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଲୋକଙ୍କ ପାଖରେ ଅଛନ୍ତି, ବିରୋଧୀ ଯେତେ ଅପପ୍ରଚାର କଲେ ବି ତାର ଫଳାଫଳ କିଛି ହେବ ନାହିଁ।
ଯୁବକ ହିସାବରେ କ'ଣ କହିବେ ମୁଖ୍ୟମନ୍ତ୍ରୀ କ'ଣ କରିଛନ୍ତି ଯୁବକମାନଙ୍କ ପାଇଁ ଓଡ଼ିଶାରେ?
ବର୍ତ୍ତମାନ ବିଜୁ ଯୁବ ବାହିନୀ କରାଯାଇଛି, ଯୁବକମାନଙ୍କୁ ବର୍ତ୍ତମାନ ସବୁ କ୍ଷେତ୍ରରେ ଅଗ୍ରାଧିକାର ଦିଆଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ କହିଥିଲା 2 କୋଟି ଲୋକଙ୍କୁ ପିଲାଙ୍କୁ ଯେଉଁ ନିଯୁକ୍ତି ଦେବ, ତାହା ବର୍ତ୍ତମାନ ସମ୍ଭବ ହେଇନି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁ ଯୁବପିଢ଼ିଙ୍କର ବହୁତ ଆସ୍ଥା ଅଛି, ସମସ୍ତେ ଉତ୍ସାହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ।
ଶୁଣୁଥିଲେ ଯୁବକମାନଙ୍କ ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଅନେକ ଘୋଷଣା କରିଛନ୍ତି, କ'ଣ କହିବେ?
ନିଶ୍ଚିତ ଭାବରେ ନବକିଶୋର, ପୁରା ସରଗରମ ରହିଛି। ନିଶ୍ଚିତ ଭାବରେ ଲୋକଙ୍କର କିଭଳି ସମାଗମ ରହିଛି ତାଜା ଚିତ୍ରରୁ ହିଁ ଆମେ ଟିଭି ସ୍କ୍ରିନରେ ଦେଖିପାରୁଛୁ। ବିଶେଷ କରିକି ମହିଳାମାନଙ୍କର ବେଶୀ ସମାଗମ ହୋଇଛି। ମହିଳାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଗମନକୁ। ନେତା କର୍ମୀ ସମସ୍ତେ ଉତ୍ସାହିତ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ନବକିଶୋର। ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବୁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି କ'ଣ କହୁଛନ୍ତି ରଣପୁରବାସୀଙ୍କୁ ନିଶ୍ଚିତ ଭାବରେ ଜାଣିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ତେବେ ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବିଜେପିର ହାଇଭୋଲ୍ଟେଜ କ୍ୟାମ୍ପେନିଂ। ଏହି ପରିପ୍ରେକ୍ଷୀରେ ଓଡ଼ିଶାକୁ କେନ୍ଦ୍ରୀୟ ବିଜେପି ନେତାଙ୍କ ଗସ୍ତ ଜାରି ରହିଛି। ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ସେ ମୟୂରଭଞ୍ଜ, ନୟାଗଡ଼, କଟକ ସଦର ଆଜି ସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି। ଆଜି ଅନୁଗୁଳ, ସମ୍ବଲପୁର, ଦେବଗଡ଼ ଏବଂ ଢେଙ୍କାନାଳରେ ପ୍ରଚାର କରିବେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପ୍ରଚାର ପାଇଁ ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ମୁକ୍ତାର ଆବାସ ନକଭି। ସେ ସାଲେପୁର, ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଆଦି ସମାବେଶରେ ଯୋଗଦେବେ। ସେହିପରି ଆସନ୍ତା 23ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଓଡ଼ିଶା ଆସିବାର କାର୍ଯ୍ୟକ୍ରମ ରହିଛି। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଉମା ଭାରତୀ। ପୁରୀରେ ଆଜି ସେ ଦଳୀୟ ପ୍ରାର୍ଥୀଙ୍କ ଲାଗି ପ୍ରଚାର କରିବେ। ଗତକାଲି ସେ କଟକ ମହାନଦୀ ବିହାରରେ ନିର୍ବାଚନୀ ପ୍ରଚାର କରିଥିଲେ। ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କରିଛନ୍ତି ଟାର୍ଗେଟ। ପୋଲାଭରମ ପ୍ରସଙ୍ଗରେ ରାଜ୍ୟବାସୀଙ୍କୁ ଓଡ଼ିଶା ସରକାର ମିଛ କହୁଥିବା ଅଭିଯୋଗ କରିଛନ୍ତି ଉମା ଭାରତୀ। ଓଡ଼ିଶାରେ ବିଜେପି ସରକାର କ୍ଷମତାକୁ ଆସିଲେ ରାଜ୍ୟର ବିକାଶ ତ୍ୱରାନ୍ୱିତ ହେବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏଥିସହିତ ଦଳୀୟ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ନିବେଦନ କରିଛନ୍ତି।